ଇ ଡଙ୍ଗର ତଲିଆ ଲୁକ ମେରେ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ମା ଦ୍ୱାରସନୀ ଖେଳ ପଡ଼ିଆଠାରେ ବୋଡ଼େନ ବ୍ଲକ ସାମ୍ବାଦିକ ସଙ୍ଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ନୂଆଁଖାଇ ଭେଟଘାଟ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମା ଦ୍ୱାରସନୀ ପୀଠରୁ ମର୍ଶାଲ ଆଣି ବୋଡ଼େନ ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ପରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ସଭାପତି ବିଶିକେଶନ ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅଧିରାଜ ମୋହନ ପାଣିଗ୍ରାହୀ, ଯୁବ ବିଧାୟକ ଖଡ଼ିଆଳ, ମୁଖ୍ୟ ବକ୍ତା ରବିରଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ, ଯୁକ୍ତ 2 ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ବୋଡେନ, ସମ୍ମାନିତ ଅତିଥି ଭାବରେ ଡଲି ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୂଆପଡ଼ା, ପ୍ରିୟରଞ୍ଜନ କୁମ୍ଭାର, ବିଡିଓ ବୋଡେନ, ମହମ୍ମଦ ଫାରୁକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଡକ୍ଟର ରାଜେଶ କୁମାର ସାହୁ, CRPF assistant commandant Mahisadini Satyapir Panda, Dwarasani high school Kerapadar Hemant Kumar Munda, ଅଧ୍ୟକ୍ଷ ବିଜୁ ପଟ୍ଟନାୟକ ଯୁକ୍ତ 2 ମହାବିଦ୍ୟାଳୟ ବୋଡେନ, ଗମ୍ଭୀର ତାଣ୍ଡି ସରପଞ୍ଚ ନାଗପଡ଼ା ବୈଷ୍ଣବ ଦୁରିଆ, ପ୍ରଧାନ ଶିକ୍ଷକ ୟୁପିଏସ୍ ନାଗପଡ଼ା ସୁଫିଆନ ମହମ୍ମଦ ସମାଜସେବୀ, ସୋନୁ ମହମ୍ମଦ ସମାଜସେବୀ, ଯାଜ୍ଞସେନୀ ମାଝୀ ସମିତି ସଭ୍ୟା ବୋଡେନ, ଡକ୍ଟର ମାଧବ ବାଗ, ଯୋଗେନ୍ଦ୍ର ମାଝୀ, ତିର୍ମନ ମାଝୀ, କିଶୋର କୁମାର ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବାଗ୍ଦେବୀ ମା ସରସ୍ୱତୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦରଶନୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଦୀପ ପ୍ରଜ୍ୱଳନ ପୂର୍ବକ ଦେବପୂଜନ କରାଯାଇଥିଲା। ବୋଡେନ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବୋଡେନ ବ୍ଲକ ସାମ୍ବାଦିକ ସଂଗଠନ ସଭାପତି ବିଶ୍ୱକେଶନ ପଣ୍ଡା ତାଙ୍କ ଅଭିଭାଷଣରେ ସଂଗଠନ ଉଦ୍ଦେଶ୍ୟ ଆଭିମୁଖ୍ୟ ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ପୁଣି ସାମ୍ବାଦିକଙ୍କ ପାଇଁ ନିଜ ତଥା ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ଭୂମି ଚିହ୍ନଟ ସହ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ଭବନ ନିର୍ମାଣ ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଅନୁରୋଧ ରଖିଥିଲେ। ପୁନଃ ପାତାଳଗଙ୍ଗା ମହୋତ୍ସବକୁ ପୁନର୍ବାର ନୂଆ ରୂପରେଖ ସହ ପାଳନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ମୁଖ୍ୟ ଅତିଥି ଖଡ଼ିଆଳ ବିଧାୟକ ଅତି ଆନନ୍ଦର ସହ ଦିନଟିଏ ସାମ୍ବାଦିକଙ୍କ ପାଇଁ କହି ସମସ୍ତ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ପାଇଁ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ
ଇ ଡଙ୍ଗର ତଲିଆ ଲୁକ ମେରେ।
ମାଝୀଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଓଡ଼ିଆ ଅଧ୍ୟାପିକା ଅଟୋନମସ୍ କଲେଜ ଖଡ଼ିଆଳ ସୁଶ୍ରୀ ସାଗରିକା ପଣ୍ଡା ଓ ଅଧ୍ୟକ୍ଷ ପଲ୍ଲୀ ପ୍ରଗତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦୋହଲପଡ଼ା ରୁଦ୍ରମାଧବ ବାରିକ ମଞ୍ଚ ପରିଚାଳନା କରିଥିଲେ। ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳୀଭୂତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନ ସହସମ୍ପାଦକ ଉପେନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ତ୍ରିମନ ମାଝୀ, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଅଛି। ଆଉ ମୋତେ 10 ଦିନ ପୂର୍ବରୁ ସାମ୍ବାଦିକ ବନ୍ଧୁମାନେ ଡାକିଥିଲେ କି ଆପଣ କଲଚରଠୁ କେମିତି କରି ଆମକୁ ସାହାଯ୍ୟ କରନ୍ତୁ, ଆମର ଗୋଟେ ନୂଆଖାଇ ଭେଟଘାଟ ଅଛି, ତା ବାର୍ଷିକ ଉତ୍ସବ ଅଛି ବୋଲି କହିଲେ। କହିଲା ପରେ ମୁଁ 2 ଘଣ୍ଟା ଖଣ୍ଡେ ଆସିଲି, ବସିଲି, ତାଙ୍କ ସହିତ ଆଲୋଚନା କରିକରି ମୁଇଁ କଲଚର ଥ୍ରୁ ଯେତିକି ବି ହେବା ମୋ ତରଫରୁ ସାହାଯ୍ୟ କରିବି ବୋଲି କହିଲି ଆଉ ସହଯୋଗ କରାଗଲା। ତ ଆଜି ରାମକାଠି ଆଦିବାସୀ ରାମକାଠି ଲୋକନୃତ୍ୟ ମୁହୁରି ବଜା, ଯେନ୍ଟାକି 50 ବର୍ଷ ତଲେ ଥିଲା, ଆଜି ତା ବିଲୋପ ଯାଇଥିଲା ନା, ତାକେ ପୁନରୁଦ୍ଧାର କରବାର୍ ଲାଗି ଆଜି ଆମେ ବହୁତ ପ୍ରୟାସ ଜାରି କଲୁ। ଆଉ ତାକେ 50 ଜଣ ମହିଳାକେ ନେଇକରି, 20 ଜଣ ବାଜାବାଲାକେ ନେଇକରି ମୁହୁରି ବଜାକେ ଆମେ ଉଦ୍ଘାଟନ କଲୁ ଆଉ ବିଭିନ୍ନ ଜାଗାରେ ଯାଇକରି ନାଚିଛୁ। ଆଉ ବନ୍ଧୁମାନଙ୍କର କଥାକେ ଅନୁରୋଧ ରକ୍ଷା କରିକି ଆମେ ଆସିକରି ଆଜି ସୁନ୍ଦର ଭାବରେ ପରିବେଷଣ କରିଛୁ। ତା ସାଙ୍ଗେ ସମ୍ପ୍ରଦାୟ ଯେନ୍ଟାକି ସେ ରାଁସ ସେଇଟା ବି ବୁଡ଼ି ଯାଉଥିଲା, ତାକେ ବି ପୁନରୁଦ୍ଧାର କରାହେଇছে। ସେ ଦଳ ବି ଆସିକି ଆଜି 30 ଜଣ ପରିବେଷଣ କରୁଥିଲେ, ତା ସାଙ୍ଗେ ସାଙ୍ଗେ ଘୁମୁରା ପରିବେଷଣ କରିଥିଲେ ଆଉ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ବି ଏଠି ଆମେ ପରିବେଷଣ କରିଥିଲୁ। ଏଇଟା ବହୁତ ଭଲ ଲାଗୁଛି, ଯେନ୍ଟାକି ଆମର ତ ପାରମ୍ପରିକ ହିସାବରେ ବିଭିନ୍ନ ପ୍ରକାର ଜାତିଗତ ପ୍ରଥାରେ ନୂଆଖାଇ ଭେଟଘାଟ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ସାମ୍ବାଦିକ ସମ୍ମିଳନୀଟା ଏଇ ଯେଉଁ ବାର୍ଷିକ ଉତ୍ସବ, ଏଇଟା ଗୋଟେ ସମାଜକେ ନୂଆ ଦିଶା ଦେଖାଉଛି। ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଭଲ ଲାଗିଲା କି ୟା ଦ୍ୱାରା ସାମ୍ବାଦିକ ବନ୍ଧୁମାନଙ୍କର ସହିତ ଆମମାନଙ୍କର ବି ସମ୍ପୃକ୍ତି ରହିଲା, ଆଉ ବହୁତ ଉତ୍ତମ ଲାଗୁଛେ। ଆଉ ଏଇଟା ଆଗାମୀ ଦିନରେ କେନ୍ତା କରି ଆଗକେ ବଢ଼ିକି ରହିବା। ମୁଇଁ ଏଇ ବର୍ଷ ଯେତିକି ବି ମୋ ତରଫରୁ 100-150 ଜଣ କଳାକାର ଦେଇଛେ, ନେକ୍ସଟ ବର୍ଷ ଦରକାର ପଡ଼ିଲେ ବି 250ରୁ 300 କଳାକାର ଆଣିକରି ସହଯୋଗ କରିବି ନିଶ୍ଚିତ ଭାବେ।
ମାଝୀ, ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସମ୍ପାଦକ। ଆଜି ଆମେ ଦ୍ୱିତୀୟ ବାର୍ଷିକ ଉତ୍ସବ ତଥା ନୂଆଁଖାଇ ଭେଟଘାଟ କରିଥିଲୁ। ଆଉ ଏଥିରେ ପଶ୍ଚିମ ଓଡ଼ିଶାରେ ଯେନ୍ ଲୁକାୟତ କଳାକାରମାନେ ବଞ୍ଚିତ ହୋଇଥିଲେ, ସେ ଲୁକାୟତ ଜିନିଷଟାକେ ଲୋକଲୋଚନାକେ ଆଣବାଟା ହେଉଛି ଆମର ପ୍ରୟାସ। ଆଉ ଏଥିରେ ଆଜି ବହୁତ ଖୁସି, ଆଉ ଅଞ୍ଚଳର ବହୁତ ଜନସାଧାରଣ ଏନେ ଯୋଗଦାନ କରିଥିଲେ, ଆଉ ମାନ୍ୟବର ବିଧାୟକ ଆସିଥିଲେ, ଆଉ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆସିକରି ଆମକୁ ବହୁତ ସହଯୋଗ କରୁଥିଲେ। ଆଉ ଏଥିରେ ଆମର ସଂଗଠନ ବହୁତ ଖୁସି। ଆମେ ଆମର ସଂଗଠନକେ କିଭଳି ଭାବେ ତୃଣମୂଳ ସ୍ତରରୁ ମଜବୁତ କର୍ମୁ, ସେ ଉପରେ ଆମର ପ୍ରୟାସ। ଲୋକଙ୍କ ସାଙ୍ଗେ ଆମେ ମିଳିମିଶି କରି ଦୁର୍ଗମ ଅଞ୍ଚଳର କିଭଳି ଭାବରେ ଜନସାଧାରଣ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍, ତାଙ୍କେ କିଭଳି ସରକାର ପାଖେ ପ୍ରୟାସ କର୍ମୁ, ସେଇଟା ଆମର ପ୍ରସ୍ତାବ।
ଦୁଆରସନୀ ମା ଖେଲ ପଡ଼ିଆରେ ଆମେ ଏଇ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଏଇ ନୂଆଁଖାଇ ଭେଟଘାଟ ଉପଲବ୍ଧେ ବୋଡ଼େନ ବ୍ଲକରେ ସାମ୍ବାଦିକ ସଂଗଠନ ବାବଦରେ ଏଇ ସଂଗଠନରେ ଡାକିଥିଲେ ଆମର ସାମ୍ବାଦିକ ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଖୁସି ଲାଗୁଛେ, ଏଇ ରାମକାଟିରେ ଆମେ ଆସି ଏଇ କଲା ଦେଖେଇଥିନୁ, ଏଇ ବୋଡ଼େନ ବ୍ଲକରେ କଲା ଦେଖେଇ ସେଇ ଉତ୍ସବରେ ଯେଉଁ ଘୁମରା ଦଲ ଆଉ ରାମକାଟି ଏବଂ ଆମର ପଶ୍ଚିମ ଓଡ଼ିଶାରେ ଏଇ କଲା ଆମେ ସବୁ କଲାକୁ ଦେଖେଇ ସବୁ କଲା।
ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଯେନ୍ ନୂଆଁଖାଇ ଭେଟଘାଟ ହେଲା, ଇନେ ଆମକେ ପଲସା ଡାକିଥିଲେ, ଇନଭାଇଟ୍ କରିଥିଲେ। ତ ଆମେ ପଲସାପଡ଼ାରୁ ଆଦିବାସୀ ନୃତ୍ୟ ଇନେ ପରିବେଷଣ କରିଥିଲୁ। ଆଉ ଇନେ ବହୁତ ଅତିଥିମାନେ ଆସିଥିଲେ, ଆମକୁ ବହୁତ ଖୁସି ଲାଗଲା। ଆଉ ଆମେ ବି ଡାନ୍ସ କଲୁ, ଆଉ ଅନ୍ୟ ଲୋକମାନେ ବି ଆସିଥିଲେ, ତାଙ୍କର ଆଦିବାସୀ ସଂସ୍କୃତିର ପରମ୍ପରା ସବୁ ଦେଖେଇଲେ, ତ ଆମକୁ ବହୁତ ଖୁସି ଲାଗଲା। ଆଉ ସାମ୍ବାଦିକ ସଂଗଠନକୁ ଆମେ ଆମର ଆଦିବାସୀ ତରଫରୁ ଧନ୍ୟବାଦ ଜଣାଉଛୁ।
ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ବୋଲିକରି ଗୋଟେ ପ୍ରୋଗ୍ରାମ୍ ହେସି।
ଆଜ୍ଞା।
ଆପଣମାନଙ୍କର ଇଚ୍ଛା ଅଛି କି ସେନା ଯିବା?
ଆଜ୍ଞା।
କେନ୍ତା କରି ଯିବେ?
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନାୟବତୀ ଟିଭି।